ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓ ହିଂସା। କମଲୁର ନିକଟରେ ରେଳ ଧାରଣା ତାଡ଼ିଲେ ମାଓବାଦୀ। ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଯାତ୍ରୀ। ଦାନ୍ତେୱାଡ଼ାରୁ କିରଣ୍ଡୋଳକୁ ଯାଉଥିଲା ଏହି ଟ୍ରେନ୍। ତେବେ ଯାହା ଖବର ଆସି ପହଞ୍ଚୁଛି ମାଲକାନଗିରିରୁ, ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ାରେ ମାଓ ହିଂସା। କମଲୁର ନିକଟରେ ରେଳ ଧାରଣା ତାଡ଼ିଲେ ମାଓବାଦୀ। ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଯାତ୍ରୀ। ଦାନ୍ତେୱାଡ଼ାରୁ କିରଣ୍ଡୋଳକୁ ଯାଉଥିଲା ଟ୍ରେନ୍। ଏହି ଟ୍ରେନ୍ର ରେଳ ଲାଇନ୍କୁ ମାଓବାଦୀମାନେ ତାଡ଼ି ପକାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଏଇ ଯେଉଁ ରହିଛି ଯେ ରେଳ ଧାରଣା ଉପାଡ଼ି ଦିଆଯାଇଛି, ତାଡ଼ି ଦିଆଯାଇଛି, ତେବେ ଏହା ମାଓବାଦୀଙ୍କ କାଣ୍ଡ ନା ଅନ୍ୟ କୌଣସି ଦୁର୍ବୃତ୍ତ ଏଭଳି କରିଥାଇପାରେ ବୋଲି ସନ୍ଦେହ ହେଉଛି?
ହଁ, ଦେଖନ୍ତୁ, ଯାହାକି ଯୋଉ ସୀମାନ୍ତ ଛତିଶଗଡ଼ ରହିଛି, ଯୋଉ ଦାନ୍ତେୱାଡ଼ାରେ ପୁଣି ଯୋଉ ଲଙ୍କାକାଣ୍ଡ ଘଟାଇଛନ୍ତି, ଯୋଉ ହିଂସାକାଣ୍ଡ ଘଟାଇଛନ୍ତି ଲାଲ ବାହିନୀ। କାରଣ ଯୋଉ ଦେଖାଯାଉଛି, ଯୋଉ କମଲୁ ନିକଟରେ ଯୋଉ ଟ୍ରେନ ଲାଇନକୁ ଉପାଡ଼ିଛନ୍ତି ମାଓବାଦୀ ମାନେ, ଅଳ୍ପ ସେଠାରୁ ଯୋଉ ଯାତ୍ରୀ, ଯୋଉ ଟ୍ରେନରେ, ଯୋଉ ପାସେଞ୍ଜର ଟ୍ରେନରେ ଯୋଉ ଯାତ୍ରୀ ଯିବା ଆସିବା କରୁଥିଲେ, ସେଠୁ ଅଳ୍ପକେ ବର୍ତ୍ତିଛନ୍ତି। ପ୍ରାୟ ଶତାଧିକ ଯାତ୍ରୀ ଥିବା ଯାହା ସୂଚନା ମିଳୁଛି। ଏବଂ ଯୋଉ ରହିଛି ଦାନ୍ତେୱାଡ଼ାଠୁ କିରଣ୍ଡୋଲ ଯୋଉ ଯାଉଥିଲା ଏଇ ଟ୍ରେନଟି, ଯୋଉ ଦାନ୍ତେୱାଡ଼ାଠୁ କିରଣ୍ଡୋଲ ଯାଉଥିଲା, ତେଣୁକରି ଯୋଉ ମଝିରେ ରହିଛି ସେଇ ଯୋଉ ଟ୍ରେନର ଯୋଉ ଲାଇନ ରହିଛି ତାକୁ ଚ୍ୟୁତ କରୁଛନ୍ତି ମାଓବାଦୀ ମାନେ।
ତେବେ କିଭଳି ଜାଣିବାକୁ ପାଇଥିଲା ଟ୍ରେନ୍ ଚାଳକ, କିଭଳି ଜାଣିବାକୁ ପାଇଥିଲେ, କିଭଳି ଭାବରେ ସେମାନେ ଆଲର୍ଟ ହେଇଥିଲେ ଏବଂ ଟ୍ରେନ୍କୁ ଅଟକାଇଥିଲେ ଏବଂ ଏକ ବଡ଼ ବଡ଼ ବିପଦକୁ ବର୍ତ୍ତମାନ ଏଡ଼ାଇ ଯାଇପାରିଛନ୍ତି?
ଦେଖନ୍ତୁ, କିଛି ପୂର୍ବ ଆଗରେ ଯୋଉ ଟ୍ରେନ ଆସିବା ପୂର୍ବରୁ କିଛି ସ୍ଥାନୀୟ ଲୋକ ଯୋଉ ଟ୍ରେନ ଲାଇନ ଚ୍ୟୁତ ଥିବା ଦେଖିଥିଲେ ଏବଂ ସେ ବିଭିନ୍ନ ଯାଇ ତାଙ୍କ ଯୋଉ ରହିଛି, ଯୋଉ ଅଫିସ ରହିଛି, ଟ୍ରେନ ଅଫିସ ରହିଛି, ସେଟାକୁ ଯାଇ ଜଣାଇଥିଲେ ଯେ ଟ୍ରେନଟି ଲାଇନ ଯୋଉ ଟ୍ରେନ ଟ୍ରାକଟି ରହିଥିଲା ତାହା ଚ୍ୟୁତ ହେଇଥିଲା, ଯାହା ମାନେ ଉପାଡ଼ିଥିଲେ, ମାଓବାଦୀ ମାନେ ଉପାଡ଼ିଥିଲେ। ତେଣୁକରି ସେ ଆଗରୁ ସତର୍କ ସୂଚନା ଦେଇଥିଲେ, ତେଣୁକରି ଏଠାରୁ ଅଳ୍ପକେ ବର୍ତ୍ତିଛନ୍ତି ଯାତ୍ରୀ।
ତେବେ ଘଟଣାସ୍ଥଳରେ ବର୍ତ୍ତମାନ ରେଳ ବିଭାଗ ଅଧିକାରୀ ବା ରେଳ ଅଧିକାରୀ କୌଣସି ପ୍ରକାର ପହଞ୍ଚି ପାରିଛନ୍ତି କି ସେଠାରେ?
ହଁ, ଯାହାକି ଖବର ଯେତେବେଳେ ଯୋଉ ସ୍ଥାନୀୟ ବାସିନ୍ଦା ଖବର ଦେଇଥିଲେ, ଯୋଉ ଟ୍ରେନ ଯୋଉ ଅଫିସକୁ ଦେଇଥିଲେ, ଖବର ଦେଇଥିଲେ, ତାପରେ ପ୍ରଶାସନ ଆସିଲା ଏବଂ ଯୋଉ ଅଫିସର ସମସ୍ତ କର୍ମଚାରୀ ଆସି ଟ୍ରେନଟିକୁ, ଟ୍ରେନ ଯୋଉ ଲାଇନ ରହିଥିଲା ତାକୁ ଠିକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାତାୟାତ ଅବସ୍ଥା ଠିକ ସ୍ୱାଭାବିକ ହୋଇଥିଲା।
ନିଶ୍ଚିତ ଭାବେ। ତେବେ ସେତେବେଳେ ସମୟରେ ଶତାଧିକ ଯାତ୍ରୀ ରହିଥିଲେ ସେଇ ଟ୍ରେନ୍ ଭିତରେ, ସେମାନଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି, କିଭଳି ପରିସ୍ଥିତିରେ ସେମାନେ ଥିଲେ?
ହଁ, ଦେଖନ୍ତୁ, ତାଙ୍କୁ ଯାହାକି ସୂଚନା ମିଳୁଛି ସେମାନଙ୍କୁ କୌଣସି ଭାବେ ଏହା ଜାଣତ ନଥିଲା, କାରଣ ସେମାନେ ଯିଏ ଯୋଉ ଯାତାୟାତ କରୁଥିଲେ ଏଟା କୌଣସି ଭାବରେ ଜଣା ପଡି ନଥିଲା ଯେ ଟ୍ରେନ ଟ୍ରାକଟି ଯୋଉ ଲାଇନ ଚ୍ୟୁତ ହୋଇଥିଲା କିମ୍ବା କୌଣସି ଏକ ବିପଦ ତାଙ୍କ ଉପରେ ମାଡ଼ି ଆସୁଛି, କିଛି ତାଙ୍କୁ ବି କିଛି ଆଗତ ସୂଚନା ନଥିଲା। ତେଣୁକରି ତାଙ୍କର କୌଣସି ସେମିତି କିଛି ପ୍ରତିକ୍ରିୟା ନଥିଲା। ଯେତେବେଳେ ଏଭଳି ଏକ ହେଇଥିଲା, ନିଶ୍ଚିତ ଭାବେ ଏକ ବଡ ବଡ ଧରଣର ବିପଦରୁ ଟଳି ଯାଇଥିବା ଯାହା ପ୍ରତିକ୍ରିୟା ଦେଇଛନ୍ତି ଯାତ୍ରୀମାନେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଅଳ୍ପକେ ବର୍ତ୍ତିଛନ୍ତି ଶତାଧିକ ଯାତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓବାଦୀଙ୍କର ଏହି କାଣ୍ଡ ଯେ ଦାନ୍ତେୱାଡ଼ାରେ ମାଓ ହିଂସା, ରେଳ ଧାରଣା ତାଡ଼ି ପକାଇଥିଲେ, ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ ଏକ ବଡ଼ ଦୁର୍ଘଟଣାରୁ। କିଛି ଦିନର ନିରବତା ପରେ ପୁଣି ତାତିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପ୍ଲପୁର ପଞ୍ଚାୟତ କମଳାପଦର ଗାଁର ପୋଷ୍ଟମାଷ୍ଟରକୁ ଗୁଳି କରି ହତ୍ୟା କଲେ ମାଓବାଦୀ। ମୃତକ ହେଲେ ନାରାୟଣ ପଲାସୀ। ଗତକାଲି ରାତି 11ଟା ସମୟରେ 10ରୁ 15 ସଶସ୍ତ୍ର ମାଓବାଦୀ ଘରୁ ଡାକି ନେଇ ଘର ସମ୍ମୁଖରେ ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପୋପଲୁର ପଞ୍ଚାୟତ କମଳାପଦର ଗାଁର ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଯାହା ସୂଚନା ଆସୁଛି। ମୃତକ ହେଉଛନ୍ତି ନାରାୟଣ ପଲାସୀ। ଗତକାଲି ରାତି 11ଟା ସମୟରେ 10ରୁ 15 ସଶସ୍ତ୍ର ମାଓବାଦୀ ଘରୁ ତାଙ୍କୁ ଡାକି ନେଇ ଏକ ଘର ସାମ୍ନାରେ ପୋଷ୍ଟମାଷ୍ଟରଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ତେବେ ଏହି ଘଟଣା ପରେ ବର୍ତ୍ତମାନ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗଞ୍ଜାମ ଆସିକା 4 ମାଇଲ ଛକରେ ପୋଲିସର ଏନକାଉଣ୍ଟର। କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗାଁର କାଳୁ ବିଶ୍ୱାଳ ଡାହାଣ ଗୋଡ଼ରେ ବାଜିଛି ଗୁଳି। ଏକ ମୋଟରସାଇକେଲ, ଗୋଟିଏ ମାଉଜର ଓ 3ଟି ଗୁଳି ଜବତ କରିଛି ପୋଲିସ। ବଡ଼ଗଡ଼ ଥାନା ସନ୍ନ୍ୟାସୀ ବିଶୋଇ ହତ୍ୟାକାଣ୍ଡରେ କାଳୁ ମୁଖ୍ୟ ଅଭିଯୁକ୍ତ ଥିଲା।
ତା ନାଁରେ ରହିଛି 7ରୁ ଅଧିକ ମାମଲା। ଚିକିତ୍ସା ପାଇଁ କାଳୁକୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। 52ତମ ଏନକାଉଣ୍ଟରରେ 55ତମ ଶିକାର ହୋଇଛି କାଳୁ। ଗତକାଲି କୋଦଳା ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ବିଦେଶୀ ନାମକ ଜଣେ ଅପରାଧୀ ଆହତ ହୋଇଥିଲା। ବଲାଙ୍ଗୀର ସହର ବାହାରେ ବାଇପାସ୍ ନିର୍ମାଣ ଦାବିରେ ବଲାଙ୍ଗୀର ବନ୍ଦ। ଟାଉନ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସକାଳୁ କଂଗ୍ରେସ କର୍ମୀମାନେ ଜିଲ୍ଲା ମୁଖ୍ୟ ଡାକଘର କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଡାକଘର ବନ୍ଦ କରିଦେଇଛନ୍ତି। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ଦୋକାନ ବଜାର ବି ବନ୍ଦ ରହିଛି। କଂଗ୍ରେସ କର୍ମୀମାନେ ଏକ ବାଇକ୍ ରାଲିରେ ସହରର ବିଭିନ୍ନ ସ୍ଥାନ ବୁଲି ପିକେଟିଂ କରିବାର ଦେଖିବାକୁ ମିଳିଛି। ଜିଲ୍ଲା ବସ୍ ମାଲିକ ସଂଘ ଓ ଟ୍ରକ୍ ମାଲିକ ସଂଘ ମଧ୍ୟ ବନ୍ଦରେ ସାମିଲ ହୋଇଛନ୍ତି। ସେହିପରି ଏବିଭିପି ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି। ବଲାଙ୍ଗୀର ସହରର ଦୀର୍ଘ ଦିନର ଦାବିକୁ ସରକାର ଓ ଜିଲ୍ଲା ପ୍ରଶାସନ ଅଣଦେଖା କରୁଥିବାରୁ ଲୋକେ ଆନ୍ଦୋଳନ ମୁହାଁ ହୋଇଥିବା ଏଆଇସିସି ସଦସ୍ୟ ତଥା ଜିଲ୍ଲା ଯୁବ କଂଗ୍ରେସ ନେତା ସମରେନ୍ଦ୍ର ମିଶ୍ର କହିଛନ୍ତି।
ଯାହା ଜଣାପଡ଼ୁଛି, ସେମାନଙ୍କର ଭିତରେ ଗୋଟେ ଭଲିବଲ ମ୍ୟାଚ୍ ଚାଲିଛି। ବଲ୍ କେନ୍ଦ୍ର ସରକାର ରାଜ୍ୟ ସରକାର ପାଖକୁ ପଠାଉଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖକୁ ପଠାଉଛନ୍ତି, ଆଉ ମଝିରେ ବଳି ପଡ଼ୁଛନ୍ତି ଆମର ବଲାଙ୍ଗୀରର ଛୁଆ ପିଲା। ଆମେ ଆଜି କଂଗ୍ରେସ ତରଫରୁ ଡାକରା ଦେଇଥିଲୁ ବଲାଙ୍ଗୀର ବନ୍ଦ ପାଇଁ। ତାହାକୁ ସମସ୍ତ ଅନୁଷ୍ଠାନ ତଥା ବିଭିନ୍ନ ସଂଗଠନ ସମର୍ଥନ କରିଥିବାରୁ ଆମେ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ବଲାଙ୍ଗୀରବାସୀଙ୍କ ପୂର୍ଣ୍ଣ ସମର୍ଥନ ଆଶା କରୁଛୁ ଆଉ ସରକାରକୁ ଚେତାବନୀ ଶୁଣାଇବାକୁ ଚାହୁଁଛୁ ଯେ ଯଦି ସେମାନେ କର୍ଣ୍ଣପାତ ନ କରନ୍ତି, ଏ ଦିଗରେ ବିହିତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ ଆଉ ସେଥିପାଇଁ ସରକାର ଦାୟୀ ରହିବେ।
ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, କଂଗ୍ରେସର ଏହି ଯେଉଁ ବାଇପାସ୍ ନିର୍ମାଣ ଦାବିରେ ବନ୍ଦ ଡାକରା ଦିଆଯାଇଛି ବଲାଙ୍ଗୀରକୁ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି? ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ନା କୌଣସି ଆନ୍ଦୋଳନାତ୍ମକ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି?
ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ରହିଛି ଯେ ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବରେ ରହିଛି। ଲୋକଙ୍କର ଦାବି, ଦୀର୍ଘ ଦିନର ଦାବି ସହିତ କୌଣସି ଏକ ରାଜନୈତିକ ଦଳ ଆନ୍ଦୋଳନକୁ ଓହ୍ଲେଇଛି। ୟା ସହିତ ମୁଁ କହି ରଖେ, ଆଜିର ବନ୍ଦ ସହିତ ଆସନ୍ତାକାଲି ମଧ୍ୟ ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିରେ ବଣିକ ସଂଘ, ବସ୍ ମାଲିକ ସଂଘ, ଏଭଳି ବିଭିନ୍ନ ସାମାଜିକ ସଂଗଠନ ଏବଂ ବ୍ୟବସାୟୀ ସଂଗଠନ ସାମିଲ। ଦୀର୍ଘ ଦିନର ଦାବି ଯେତେବେଳେ ପୂରଣ ହେଉନାହିଁ, ଲୋକେ ଆନ୍ଦୋଳନ ମୁହାଁ ହେଇଛନ୍ତି। ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ପରିସ୍ଥିତି, ଗାଡି ମଟର ଚଳାଚଳ ବନ୍ଦ ରହିଛି, ଦୋକାନ ବନ୍ଦ ରହିଛି, ବିଭିନ୍ନ ଶିକ୍ଷାନୁଷ୍ଠାନକୁ ପିକେଟିଂ କରି ବନ୍ଦ କରାଯାଇଛି। ଆଉ କିଛି ସମୟ ପରେ ସରକାରୀ ବେସରକାରୀ ଅଫିସ ଖୋଲିବ, ବ୍ୟାଙ୍କ ବୀମା କାର୍ଯ୍ୟାଳୟ ଖୋଲିବ, ସେଠି ପିକେଟିଂ କରାଯିବ। ପିକେଟ ରୂପ କଣ ରହିବ ଏବଂ ଦାବି ହାସଲ ପାଇଁ କେଉଁଭଳି ଲୋକେ ତୀବ୍ରତର କରିବେ, ସେ ଆଉ କିଛି ସମୟ ପରେ ମଧ୍ୟ ଆହୁରି ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ଆନ୍ଦୋଳନ କରାଯାଉଛି ଏବଂ ଦାବିକୁ ନେଇ ବର୍ତ୍ତମାନ ସମସ୍ତେ ରାଜରାସ୍ତାକୁ ଓହ୍ଲାଇଛନ୍ତି କଂଗ୍ରେସ ଦଳ।
ଯୋଗମାୟା,
ତେବେ ବର୍ତ୍ତମାନ ଏହାକୁ ନେଇ ପୋଲିସ ସୁରକ୍ଷା କିଛି କରାଯାଇଛି କି? ପୋଲିସ ତରଫରୁ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ଦିନର ବନ୍ଦ ଯେତେବେଳେ ନିଶ୍ଚିତ ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡାଇବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ବ୍ୟବସ୍ଥା କରାଯାଇଛି। ପୁରା ସହର ପୋଲିସ ଛାଉଣି ହେଇ ରହିଛି। ଗତକାଲି ଯେହେତୁ ପୁରା ସହର ଉତ୍ତେଜନା ହୋଇ ରହିଥିଲା, 4 ଘଣ୍ଟା ଧରି ଜାତୀୟ ରାଜପଥ ବନ୍ଦ ରହିଥିଲା। ଏବଂ ଆପଣ ଜାଣିଥିବେ ଯେ ବଲାଙ୍ଗୀର ସହରରେ ଦୁଇ ଦୁଇଟି ଜାତୀୟ ରାଜପଥ ଯାଇଛି, 26 ନମ୍ବର ଏବଂ 57 ନମ୍ବର ଜାତୀୟ ରାଜପଥ। ବିଭିନ୍ନ ସମୟରେ ଯେତେବେଳେ ସଡ଼କ ଦୁର୍ଘଟଣା ହୁଏ, ଅମୂଲ୍ୟ ଜୀବନ ଯାଏ, ତା ସହିତ ରାସ୍ତାରୋକ ହୁଏ, ଯାହାର ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୁଏ। ଏଇଥିପାଇଁ ସହର ବାହାରେ ଏକ ବାଇପାସର ନିର୍ମାଣ ଦାବି କରୁଛନ୍ତି। ନିର୍ମାଣ କାର୍ଯ୍ୟ ଅଳ୍ପ କିଛି ବାଟ ଗଲା ପରେ ଧିମେଇ ପଡିଛି।
ନିଶ୍ଚିତ ଭାବରେ ସହର ବାହାରେ ବାଇପାସର ନିର୍ମାଣ ପାଇଁ ଦାବି କରୁଛନ୍ତି, ଯେହେତୁ ଦୁର୍ଘଟଣା ଅନେକ ମାତ୍ରାରେ ଘଟୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ନବରଙ୍ଗପୁରରେ ଅଭାବନୀୟ ଘଟଣା। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଉମରକୋଟ ତେଲେରୀ ଗାଁରେ ରାସ୍ତା ଖରାପ ଯୋଗୁଁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ନ ଆସିବାରୁ ଗର୍ଭବତୀ ଦଶେଇ ସାନ୍ତାକୁ 3 କିଲୋମିଟର ଖଟିଆରେ ବୋହି ମେଡିକାଲ ନେଇଥିଲେ ପରିବାର ଲୋକ। ଗତକାଲି ମଧ୍ୟ ସମାନ ଘଟଣା ଘଟିଥିଲା ଝରିଗାଁ ବିଦୁଭଟା ଗାଁରେ। ଆମ୍ବୁଲାନ୍ସ ନ ଆସିବାରୁ ଝରିଗାଁର ଜଣେ ଗର୍ଭବତୀଙ୍କୁ ଭାରରେ ବୋହି ନେଇଥିଲେ ପରିବାର ଲୋକେ। କନ୍ଧମାଳ ବାଲିଗୁଡ଼ା ଥାନା ଅଞ୍ଚଳ କାମପଡ଼ା ଗାଁରେ ଟ୍ରାକ୍ଟର ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ସେହି ଗାଁର ଆଶିଷ ଦେଗାଲ। ଗାଁରେ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକେ ଉକ୍ତ ଟ୍ରାକ୍ଟରଟିରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଗାଁରେ ପହଞ୍ଚିବା ବେଳକୁ ଗାଁ ଲୋକେ ସେମାନଙ୍କୁ ବିରୋଧ କରିଥିଲେ। ପରେ ଏସ୍ଡିପିଓ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଅନୁଗୁଳ ସାତକୋଶିଆରେ ବାଘ ଛଡ଼ାଯିବାକୁ ନେଇ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବିରୋଧ। ସାତକୋଶିଆ ପ୍ରଜା ସୁରକ୍ଷା ସମିତିର 126ଟି ଗାଁର ଅଧିବାସୀଙ୍କ ପକ୍ଷରୁ ଜାରି ରହିଛି ବିରୋଧ। ଏନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ ଗ୍ରାମବାସୀ। ବନ ବିଭାଗ, ପ୍ରଜା ସୁରକ୍ଷା ସମିତି ଓ ପ୍ରଶାସନ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ପରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ପ୍ରଶାସନ। କିନ୍ତୁ ମାସେ ପରେ ବି ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ସମିତି ପକ୍ଷରୁ ପୁଣି ଏକ ବୈଠକ କରାଯାଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସବୁ ରେଞ୍ଜ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିରତି ପରେ ସ୍ୱାଗତ। ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା। 2 ଦିନ ହେବ ଭୋଗରାଇ ଓ ବାଲିଆପାଳର 15ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ଯଦିଓ ଆଜି ପାଣି ଟିକିଏ କମିଛି, କିନ୍ତୁ ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ନାହିଁ ପ୍ରଶାସନ। ପାଣି ଘେରରେ ରହି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ବାଲିଆପାଳରେ ବନ୍ୟା। ସୁବର୍ଣ୍ଣରେଖାର ପାଣି ପଶିଛି ଗାଁ ଗଣ୍ଡାରେ। ଦେଖନ୍ତୁ ଏ ଦୃଶ୍ୟ, ଗାଁ ରାସ୍ତାରେ ଚାଲୁଛି ପାଣି, ଜମିବାଡ଼ି ସବୁକିଛି ବୁଡ଼ି ଯାଇଛି। ମନୁନଗର, ନୂଆସାହି, ନାଚିନ୍ଦା ଓ ରସଲପୁର ଭଳି ଗାଁ ଏବେ ବି ରହିଛି ପାଣି ଘେରରେ। ଦେଶୀ ଡଙ୍ଗାରେ ଯାଆସ କରୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନର ରିଲିଫ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦାନା ବାନ୍ଧିଛି ଅସନ୍ତୋଷ।
ଲୋକ ଅସୁବିଧାରେ ପଡୁଛନ୍ତି, ଆଉ ପାର କଲେ ଲୋକ ବହୁତ ଅସୁବିଧାର ସାମ୍ନା କରିବେ, ସେଥିପାଇଁ ପାର କରୁଛୁ। ଆଉ ସେସବୁ ସାହାଯ୍ୟ ଆମର କିଛି ନାହିଁ। ସ୍ପିଡ ବୋର୍ଡ ଅଛି, ଚାରିଟା ଅଛି, ନଖ ପାଖରେ ଅଛି, ଭୋଗରାଇ ନଖ ପାଖରେ, କିନ୍ତୁ ସେମାନେ ତାଙ୍କର ଏନ୍ଜୟ କରୁଛନ୍ତି, ବୁଲୁଛନ୍ତି, ଆଉ ଲୋକଙ୍କ ଅସୁବିଧା କିଛି ଦେଖୁନାହାନ୍ତି।
ପର୍ଯ୍ୟନ୍ତ ଅଡ୍ରାଫ୍ଟ ଆସିନାହାନ୍ତି, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଲୋକମାନେ ନାହିଁ ନଥିବା ଅସୁବିଧାରେ ହଇରାଣ ହେଉଛନ୍ତି। କାଲି ଜଣେ ଦୁଇ ଜଣ ଲୋକ ମଧ୍ୟ ଯାଉଥିବା ସମୟରେ ଅସୁବିଧା ମାନେ ସେ ସାଇଡକୁ ଗଳି ପଡ଼ିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଆସି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରିବା କଥା ତ ଲୋକମାନେ କେମିତି ଭଲ ଭାବରେ ପାରି ହେବେ ସେ କଥା ମଧ୍ୟ ତାଙ୍କର ଚିନ୍ତା ନାହିଁ। ସେମାନେ ସେଇ ଲକ୍ ପାଖରେ, ଭୋଗରାଇ ଲକ୍ ପାଖରେ ଅଛନ୍ତି, କିନ୍ତୁ ଆସୁନାହାନ୍ତି।
ସେପଟେ ଯୋଉ ଗାଲୁଡି ବ୍ୟାରେଜ ରହିଛି, ସେଥିରେ କାଲି ମଧ୍ୟ 7ଟି ଗେଟ୍ ଖୋଲି ଦିଆଯାଇଥିଲା, ଯାହାଫଳରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମାଗତ ଭାବରେ କାଲି ଦିନସାରା ବୃଦ୍ଧି ପାଇଥିଲା, ଯାହା ଫଳରେ ବିଭିନ୍ନ ସ୍ଥାନ ରହିଛି, ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନ ରହିଛି ଯୋଉଠି ପାଣି ଭରି ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯୋଉ ଲୋକ ଯାତାୟାତ ପାଇଁ ବାଧାପ୍ରାପ୍ତ ହୋଇଛି ଏବଂ ରାସ୍ତାରେ ପାଣି ଚାଲୁଛି।
ସେପଟେ ବାସ୍ତବ ସ୍ଥିତି କହୁଛି ସୁବର୍ଣ୍ଣରେଖାର ଜଳସ୍ତର କମିବାରେ ଲାଗିଛି। ସମୁଦ୍ର ପାଣି ଟାଣୁଥିବାରୁ ଆଉ ବନ୍ୟା ବିପଦ ନାହିଁ। ତଥାପି ବନ୍ୟାଞ୍ଚଳ ଓ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବାକୁ ବିଡିଓମାନଙ୍କୁ କହିଛି ଜିଲ୍ଲା ପ୍ରଶାସନ।
ତଳ ଅଞ୍ଚଳ ଗୁଡ଼ିକରେ ପାଣି କିଛି ପଶିଥିଲା। ଆମେ ତହସିଲଦାର ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ଯଦି ସେଭଳି କିଛି କ୍ଷୟକ୍ଷତି ହେବାର କୌଣସି ଆମ ପାଖରେ ରିପୋର୍ଟ ପହଞ୍ଚି ନାହିଁ, ତଥାପି ତହସିଲଦାର ବିଡ଼ିଓମାନଙ୍କୁ କୁହାଯାଇଛି ସେମାନେ ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟ ପ୍ରଦାନ କରିବା ପାଇଁ।
ବର୍ଷା ନଥିବାରୁ ବନ୍ୟା ସ୍ଥିତିରେ ଆସିଛି ସୁଧାର। ପାଣି ଛାଡୁଥିଲେ ବି ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ତେଜିଛି ଅସନ୍ତୋଷ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଶିଶୁପୁତ୍ରର ମୃତ୍ୟୁକୁ ନେଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଉତ୍ତେଜନା। ଏଥିପାଇଁ ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଝିଟିକାବାଡ଼ି ଗାଁର ସୀମାଞ୍ଚଳ ବଡ଼ାତ୍ୟାଙ୍କ 3 ମାସର ଶିଶୁପୁତ୍ରକୁ ଜ୍ୱର ହୋଇଥିଲା। ଗତ 12 ତାରିଖରେ ଚିକିତ୍ସା ପାଇଁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଶିଶୁ ବିଭାଗରେ ଭର୍ତ୍ତି କରାଯାଇଥିଲା। ଗତକାଲି ଶିଶୁ ବିଭାଗର ଆଇସିୟୁ ଚିକିତ୍ସାରେ ଚାଲୁଥିବା ବେଳେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ, ଯାହାକୁ ନେଇ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଖବର ପାଇବା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ସାର୍ ଦେଖିଲା ପରେ ସବୁ ଏ ରିପୋର୍ଟ ସେ ରିପୋର୍ଟ ଆଣେ ବୋଲି କହିଲେ, ଆଉ ରିପୋର୍ଟ ଆଣି ଦେଇଦେଲୁ। ରିପୋର୍ଟର କିଛି ଶୁଣେଇଲେନି କ'ଣ ହେଉଛି କ'ଣ କିଛି। ତାଙ୍କେ ତା ସେ ଦେଖିବାର, ତାଙ୍କେ ତା ସେ ରଖିବାର। ଆମେ ତ ରଖିଲେ ପୁରା ଦେଖା ଦେଖି କରିକିରି ଏମିତି ହଁ ସକାଳୁ ଆସିବେ ପୁରା ଦେଖିବେ, କହିବେ ହଁ ଏମିତି ତାଙ୍କେ କଥା ହେଇଯିବେ, କହିବେ ହଁ ଏମିତି ପିଲା ଟିକେ ପ୍ରୋବ୍ଲେମ୍ ଅଛି, ଏମିତି ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି, ଏମିତି ଆମେ କିଛି କହିପାରିବୁନି, ଏମିତି କହିଦେଇ ପଳେଇବେ। ପୁଣି କାଲି ଆସି ଆଉ ଗୋଟେ ଚେକ୍ କରିବେ, ଆଉ ଗୋଟେ ବ୍ଲଡ଼ ଚେକ୍ କର, କାଲି ପିସାବ ଚେକ୍ କର, ଏମିତି ସବୁ ବିଭିନ୍ନ ପ୍ରକାର ଚେକ୍ କରିବା।
କଟକ ଜିଲ୍ଲା ବାଙ୍କି ଏନ୍ଏସି ରେଣୁକା ଛକ ନିକଟରେ ଟ୍ରାକ୍ଟର ଯାତ୍ରୀବାହୀ ବସ୍ ମୁହାଁମୁହିଁ ଧକ୍କା। ଏଥିରେ ଟ୍ରାକ୍ଟର ଡ୍ରାଇଭର ତ୍ରିଲୋଚନ ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ମାସରେ ଉକ୍ତ ବସ୍ଟି ଦୁର୍ଘଟଣା ଘଟାଇଥିବାରୁ 5 ଜଣ ଗୁରୁତର ହୋଇଥିଲେ। ଚଳନ୍ତା ଜାହାଜରୁ ନାବିକ ନିଖୋଜ। ପାରାଦୀପ ବନ୍ଦର ଆଙ୍କରେଜ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ଏପିଜେ ଡିଏଜି ନାମକ ଏକ ଭାରତୀୟ ଜାହାଜରୁ ଜଣେ ନାବିକ ଖସି ପଡ଼ି ନିଖୋଜ ହୋଇଯାଇଥିବା କୁହାଯାଉଛି। ନିଖୋଜ ନାବିକ ଶିଶିଳା ଭେଙ୍କଟ ସୂର୍ଯ୍ୟ ନାରାୟଣ ଓ ତାଙ୍କ ଘର ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମର ଦ୍ୱାରିକା ନଗରରେ। ବୁଧବାର ଅପରାହ୍ନ 1ଟା ବେଳେ ଖାଇସାରିବା ପରେ ତାଙ୍କୁ ସମସ୍ତେ ଦେଖିଥିଲେ। ସନ୍ଧ୍ୟା ପ୍ରାୟ 5ଟା ବେଳେ ସେ କ୍ୟାବିନ୍ରେ ନଥିବାରୁ ଜାହାଜର କ୍ୟାପ୍ଟେନ୍ଙ୍କୁ ଖବର ଦିଆଯାଇଥିଲା। ଏହାପରେ ପୋର୍ଟ କଣ୍ଟ୍ରୋଲ ପକ୍ଷରୁ ସଙ୍ଗେ ସଙ୍ଗେ ସର୍ଚ୍ଚିଂ ବୋଟ୍ ଓ ସିଆଇଏସ୍ଏଫ୍ର ପାଟ୍ରୋଲିଂ ବୋଟ୍କୁ ଆଲର୍ଟ କରାଯାଇଥିଲା। ସେହିପରି ଭାରତୀୟ ତଟରକ୍ଷୀ ବାହିନୀର ମଧ୍ୟ ସହାୟତା ଲୋଡ଼ାଯାଇଛି। ସେପଟେ ଜାହାଜଟି ପାରାଦୀପରେ ପହଞ୍ଚିଛି। 53 ବର୍ଷର ସ୍କୁଲ ଛାତ ଫାଟି ଖସୁଛି ସିମେଣ୍ଟ ଅତଡ଼ା, ଜଳଜଳ ଦିଶୁଛି ଲୁହା ଛଡ଼। ଅସରାଏ ବର୍ଷା ହେଲେ ପାଣି ଝରୁଛି। କାନ୍ଥରେ ବଡ଼ ବଡ଼ ଫାଟ, ଭାଙ୍ଗିଗଲାଣି ଝରକା କବାଟ। ବିପଦ ସଂକୁଳ ଥିବା ସ୍କୁଲଟି କେତେବେଳେ ଭାଙ୍ଗିଯିବ କହିହେବନି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଦେଖନ୍ତୁ ଏ ଭିଜୁଆଲକୁ, କିଏ ବଗିଚାରେ ବସିଛି ତ କିଏ ଗଛ ମୂଳେ ବସିଛି, ଆଉ କିଏ ଅସୁରକ୍ଷିତ ସ୍କୁଲ ବାରଣ୍ଡା ତଳେ ବସି ପାଠ ପଢୁଛନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗର୍ଭଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସ୍କୁଲ ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବାରୁ ଛାତ୍ରଛାତ୍ରୀ ଦିନେ କି ଦୁଇ ଦିନ ନୁହେଁ, 3 ବର୍ଷ ଧରି ଖୋଲା ଆକାଶ ତଳେ ବସି ପାଠ ପଢୁଛନ୍ତି।
ଆମ ବିଦ୍ୟାଳୟରେ ତିନିଟି ଶ୍ରେଣୀ କୋଠରୀ ଅଛି, ହେଲେ ସେଥିମଧ୍ୟରୁ ଦୁଇଟି ଭଙ୍ଗା ଅବସ୍ଥାରେ ଅଛି। ଲୁହା ଖଣ୍ଡ ଦିଶୁଛି, ଉପରୁ ସିମେଣ୍ଟ ଖଣ୍ଡ ମଧ୍ୟ ପଡ଼ୁଛି। ହେଲେ ଆମ ମା ବାପା ବର୍ଷା ଦିନରେ ମଧ୍ୟ ପାଠ ପଢ଼ାଇବାକୁ ଭୟ କରୁଛନ୍ତି।
ଆମ ବହିପତ୍ର ସବୁ ଭିଜି ଯାଉଛି, ଆମେ ମଧ୍ୟ ଭିଜି ଯାଉଛୁ ଏବଂ ସ୍କୁଲର ଛାତ ଗୁଡ଼ିକ ଚପଡ଼ା ଚପଡ଼ା ହୋଇ ଭାଙ୍ଗୁଛି ଏବଂ ପଡ଼ୁଛି। ସବୁ ଲୁହାଖଣ୍ଡ ଦିଶିଯାଉଛି ଏବଂ କେବେ ବି ଏହା ଭାଙ୍ଗି ଯାଇପାରେ।
ସମକୁ ଜଣେଇ ସାରିଲୁନ, ଯଦି ସେତିକି ଯଦି କିଛି ନାଇଁ ହେଲା ବେଲେ ଆମେ ଆଗକେ ଜାତୀୟ ଅବରୋଧ ପଥ ଅବରୋଧ କରମୁ। ଆର୍ ସେଥିଲାଗି ଜିଲ୍ଲା ପ୍ରଶାସନକେ ଆମେ ଆଗରୁ ଜଣାଉଛୁ, ସେଥିଲାଗି ଆମେ ଦାୟୀ ନୁହେଁ। ଆଉ ଆମର ସମସ୍ୟା ବହୁତ ଗମ୍ଭୀର ହେଲାନ। ପିଲା ଛୁଆମାନେ ପାଠ ପଢ଼ି ନାଇଁ ପାରବାର୍, ଉପରୁ ମ୍ୟାଟ୍ ପଡ଼ୁଛେ, ପଥର ପଡ଼ୁଛେ, ଆଉ ଲୁହା ଛଡ଼ ବି ସେ ସ୍କୁଲର ଦିଶୁଛେ। କେତେବେଳେ ସେ ସ୍କୁଲ ଭାଙ୍ଗିଯିବା ଧସକି ଯିବା ଯେ କିଛି ଜଣା ନାଇଁ ଯାଏ।
1965 ମସିହାରେ ଏହି ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀରେ 157 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 53 ବର୍ଷର କୋଠା ହୋଇଥିବାରୁ ଛାତ ଫାଟି ସେଥିରୁ ପାଣି ଗଳୁଛି, ସିମେଣ୍ଟ ଅତଡ଼ା ବି ଖସୁଛି, ଜଳଜଳ ଦିଶୁଛି ଲୁହା ଛଡ଼। ସୁବର୍ଣ୍ଣ ଜୟନ୍ତୀ ବେଳେ ସ୍କୁଲକୁ ବରଗଡ଼ ଡିପିସି, ଡିଇଓ, ଶ୍ରମ ଓ ଶକ୍ତିମନ୍ତ୍ରୀ ପରିଦର୍ଶନ କରିଥିଲେ। ଶୀଘ୍ର ନୂତନ କୋଠା ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେପଟେ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ସ୍କୁଲ ସମସ୍ୟାର ସମାଧାନ କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଛାତରୁ ପୁରା ପାଣି ଗଳୁଛି, ଟୁକୁଡ଼ା ଟୁକୁଡ଼ା ଖସୁଛି। ବିପଦସଙ୍କୁଳ ଅବସ୍ଥାରେ ଆମେ ପଢ଼ାଇବା ଲାଗି ବାଧ୍ୟ ହେଉଛୁ। ଗାଁ ବାଲାଙ୍କର ଅନୁରୋଧ କ୍ରମେ ଆମେ ପାଠ ପଢ଼ାଟାକୁ ସୁଚାରୁ ରୂପେ ଚଲାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ବର୍ଷା ଦିନେ ସ୍କୁଲରୁ ଯେଉଁ ପାଣି ଗଳୁଛି, ଛାତରୁ ଯେଉଁ ସିମେଣ୍ଟ ପଡ଼ୁଛି, ସେଥି ଡରରେ ଆମେ ବାହାରେ ପିଲାକୁ ବସେଇକିରି ପାଠ ପଢ଼ାଉଛୁ।
ଏହା ଆମର ଦୃଷ୍ଟିଗୋଚର ହେଇଛି। ଯେହେତୁ ପିଲାମାନଙ୍କର ଅସୁବିଧା ଅଛି, it is genuine cause. ଆଉ କଲେକ୍ଟର ଆଜି ଫେରିଲା ପରେ ଆମେ ତାଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଆଜି ସନ୍ଧ୍ୟାବେଳେ ଡକେଇ ତାଙ୍କୁ ଯାହା ଆବଶ୍ୟକୀୟ ନିର୍ଦ୍ଦେଶ ଦିଆଯିବ। ଅତି ଶୀଘ୍ର ସେ ପିଲାମାନଙ୍କର ଯେଉଁ କ୍ଲାସ୍ ରୁମ୍ର ଅସୁବିଧା ଅଛି, ତାକୁ ଜିଲ୍ଲା ପ୍ରଶାସନ ତରଫରୁ ତ୍ୱରିତ ବେଗରେ ତାର ସମାଧାନ କରାଯିବ।
15 ଦିନ ଭିତରେ ସ୍କୁଲ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆନଗଲେ ଗ୍ରାମବାସୀ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଛୋଟ ଛୋଟ ଶିଶୁଙ୍କ ଭବିଷ୍ୟତ ଗଢ଼ା ହେଉଛି ଭଙ୍ଗା ଦଦରା ଘରେ। ବିପଦ ସଂକୁଳ ଅବସ୍ଥାରେ ଭଡ଼ା ଘରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି କୋମଳମତି ଶିଶୁ। ଏମିତି ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପଦିଆଗୁଡ଼ା ଗାଁରେ। ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଙ୍କୁ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପାଦିଆଗୁଡ଼ା ଅଙ୍ଗନବାଡ଼ି କେନ୍ଦ୍ର ଏକ ଭଙ୍ଗା ଦଦରା ଘରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠପଢ଼ା। ଛୋଟିଆ ଘର ହୋଇଥିବାରୁ ପ୍ରାୟତଃ ବାହାରେ ହିଁ ଚାଲେ ପାଠପଢ଼ା। କେନ୍ଦ୍ରର ନିଜସ୍ୱ ଏକ ଘର ଥିଲା, କିନ୍ତୁ 8 ବର୍ଷ ତଳେ ତାହା ଭାଙ୍ଗି ଯାଇଥିଲା। କିନ୍ତୁ ଏଯାଏଁ ଆଉ ଗୃହ ନିର୍ମାଣ ହୋଇପାରିନି। ଏଥିପାଇଁ ବାରମ୍ବାର କହିଲେ ବି ପ୍ରଶାସନ ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଗତ 2015 ମସିହାରେ ଅଙ୍ଗନବାଡ଼ି ଭୁଶୁଡ଼ି ପଡ଼ିଯାଇଛି।
ତ ଆମେ ଯେତେବେଳେ ଲେଖି ଲେଖି ଦେଇଥିଲୁ 2015 ମସିହାରେ ଲେଖି ଲେଖି ଦେଇଥିଲୁ, CDPକୁ ଦେଲୁ, BDOକୁ ଦେଲୁ, କିଛି ଏବେ ଏଯାଏଁ ମଧ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ସେଟା ଲାଗି ଆମେ ଗ୍ରାମବାସୀ ଦୁଃଖିତ ଅଛୁ।
ଅଙ୍ଗନବାଡ଼ି ଦିଦି ଆସୁନାହାନ୍ତି ଆମ ଗାଁକୁ, ପିଲାମାନଙ୍କୁ ଦେଖା ଚାହା ବୋଲକି କରୁନାହାନ୍ତି। ସେଟା ପାଇଁ ଗର୍ଭବତୀ ମା' ମାନେ ବି ବେଶୀ ଅସୁବିଧାରେ ଅଛନ୍ତି। ବୋଲକି ଖାଦ୍ୟ ସିଆଡ଼େ ସରକାର ପଠାଇଲେ ଇଆଡ଼େ ପହଞ୍ଚୁନି। ଗର୍ଭବତୀ ମା' ମାନେ ଅଣ୍ଡା କି ଛତୁଆ କିଛି ପାଉନାହାନ୍ତି।
ଖାଲି ସେତିକି ନୁହେଁ, କେନ୍ଦ୍ରକୁ ଅଙ୍ଗନବାଡ଼ି ଦିଦି ମଧ୍ୟ ନିୟମିତ ଆସୁନଥିବା କହିଛନ୍ତି କେନ୍ଦ୍ରର ପାଚିକା। ଏଥିପାଇଁ ପାଠପଢ଼ା ମଧ୍ୟ ଠପ୍ ହୋଇଥାଏ। ସେପଟେ ଉମରକୋଟ ସିଡିପିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କୋଠା ନିର୍ମାଣ କରାଯିବ। ସମ୍ପୃକ୍ତ ଅଙ୍ଗନବାଡ଼ି ଦିଦିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ସେ ଦୈନିକ ଆସିପାରୁନାହାନ୍ତି, ସେଥିପାଇଁ ଅନ୍ୟ ଜଣେ ଦିଦିଙ୍କୁ ସେଠାକୁ ପଠାଯିବ ବୋଲି କହିଛନ୍ତି ସିଡିପିଓ।
ଗୋଟେ ମାସ ନି ଦୁଇ ଥର ଆଇତେ ରଲା, ଅଣ୍ଡା ଫଣ୍ଡା ଆନି ଦେତେ ରଲା। ଆହୁରି ଦୁଇ ଶନିବାର ବୁଧବାର ଖାଲି ଆନି ଦେତେ ରଲା। ଆଇ ମାସଲି ନାଇଁ ଆନି ଗିଲେ ପଢ଼ାପଢ଼ି କଣ କରବେ, ମୁଇଁ ରାନ୍ଧବି, ପିଲା ଜିଲାକୁ ମୁଇଁ ଦେଖା ଦେବି।
ସପ୍ତାହଟେ ହେଲା ତାର କ'ଣ ଗୋଡ଼ ଭାଙ୍ଗିଛି ବୋଲି କହିକି ସେ ଛୁଟିରେ ଅଛି। ତଥାପି ମୁଁ ଆଜ୍ଞା ମୁଁ ବୁଝିବି, ମୋର ବି ତ ଗାଡ଼ି ଫାଡ଼ି କିଛି ନାହିଁ, ତଥାପି ମୁଁ ବୁଝିବି। ସେ ଗାଁକୁ ନିଜେ ଯାଇକି ଆପଣଙ୍କୁ ମୁଁ ଗୋଟେ ସପ୍ତାହ ଭିତରେ ମୁଁ ଯେମିତି ହେଲେ ଚେଷ୍ଟା କରିବି ଯେ ସେଣ୍ଟରରେ ଯେମିତି ସବୁ ପିଲାମାନେ ସବୁ ସୁବିଧା ପାଇବେ।
କୋମଳମତୀ ଶିଶୁଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ତାହା ଗ୍ରାମାଞ୍ଚଳରେ ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନି। ନବରଙ୍ଗପୁର ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅସରାଏ ବର୍ଷାରେ ଉବୁଟୁବୁ ସୋନପୁର ସହରର 10 ନମ୍ବର ୱାର୍ଡ। ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଜଳବନ୍ଦୀ ରାମଜୀ ନଗରବାସୀ। ଘର ଚାରିପଟେ ନର୍ଦ୍ଦମା ପାଣି ଦୁର୍ବିସହ କରିଛି ଜୀବନ। ଶୀଘ୍ର ସମସ୍ୟାର ସମାଧାନ ନହେଲେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଧମକ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସୋନପୁର ପୌର ପରିଷଦ 10 ନମ୍ବର ୱାର୍ଡର ରାମଜୀନଗର। ଅସରାଏ ବର୍ଷାରେ ଲହଡ଼ି ମାରୁଛି ପାଣି। ନାଳ ନର୍ଦ୍ଦମାର ପାଣି ମିଶିଗଲେ ସ୍ଥିତି ଆହୁରି ସଙ୍ଗୀନ ହେଉଛି। ମୁସ୍କିଲ ହେଉଛି ଘରୁ ବାହାରିବା। ଜଳବନ୍ଦୀ ଜୀବନ ବିତେଇବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ। ଦିନ ଦିନ ଧରି ଜମି ରହୁଛି ମଇଳା ପାଣି। ପ୍ରତିଗନ୍ଧମୟ ପରିବେଶ ସାଙ୍ଗକୁ ମଶାଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ ହେଉଛନ୍ତି ଲୋକେ।
ପାଣି ଘେରାଉ ଭିତରେ ଆମେ ଅଛୁ। ଛୁଆ ପିଲା ଯାହା ଯାଉଛନ୍ ପଡ଼ି ଯାଉଛନ୍ ବି, ଆଉ ସ୍କୁଲ ଯିବାକେ ପଡୁଛେ। ଆଉ ଡେଙ୍ଗୁ ମଶା ବ୍ୟାପି ଯାଉଛନ୍, ପୁରା କେତେ ଗନ୍ଧ ହଉଛେ, ଭଲ ଲାଗ୍ବାନି, ପୁରା ବାହାରି ହେବାନି ଘରୁ ବାହାରକେ।
ସାର୍ କହିଲେ ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରିଦିଅ, କିନ୍ତୁ ସେମାନେ କହୁଛନ୍ତି ପାଣି ଆମେ କୁଆଡ଼େ ନିଷ୍କାସନ କରିବୁ। ସେ ଦୃଷ୍ଟିରୁ ସେମାନେ ପାଣି ଟାଙ୍କି ଆଣିକି ପାଣି ନେଇକି ଯାଆନ୍ତୁ, ସେମାନେ ପକାନ୍ତୁ। ରହି ହେଉନି ମୋଟେ ସେଠି, ଏତେ ଅସୁବିଧା ହେଉଛି।
ରାମଜୀନଗରରେ 500ରୁ ଅଧିକ ଲୋକ ରହନ୍ତି। ହେଲେ ଅଞ୍ଚଳର ବିକାଶ କଥା ଭୁଲି ଯାଇଛି ପୌର ପରିଷଦ। ନା ଅଛି ପକ୍କା ରାସ୍ତା, ନା ଜଳ ନିଷ୍କାସନ ପାଇଁ ଡ୍ରେନ୍। ବାରମ୍ବାର ଗୁହାରି କଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ ହୋଇଛି। ଶୀଘ୍ର ସମସ୍ୟାର ସମାଧାନ କରା ନ କଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଅଞ୍ଚଳର ମହିଳା ଚେତାବନୀ ଦେଇଛନ୍ତି। ସ୍ଥିତିର ଅନୁଧ୍ୟାନ ପରେ ସ୍ଥାୟୀ ସମାଧାନ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
କହିଛନ୍ ଯେ ପମ୍ପ ଲଗେଇକରି ପାଣି କାଢ଼ମୁ ବୋଲି। ଯଦି ସେମାନେ ଯଦି ନାଇଁ ଯଦି କାଢ଼ବେ, ତାହେଲେ ପରଦିନକେ ଆମେ ଆନ୍ଦୋଳନ କରବାର୍ ଲାଗି ଫ୍ୟାମିଲି ଧରିକିରି, ସବୁ ଜିନିଷପତ୍ର ଧରିକିରି କଲେକ୍ଟର ଅଫିସରେ ଆସିକିରି ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ।
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି ଏବଂ ତାଙ୍କୁ ଅନୁରୋଧ କରାଯାଇଛି ଯେ ଆଜି ପମ୍ପ ଲଗେଇକିରି ଜଳ ନିଷ୍କାସନ କରିବା ପାଇଁ ଏବଂ ବର୍ଷା ଦିନ ସରିଲା ପରେ ଏ ସମ୍ବନ୍ଧରେ ଆମେ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ନେବୁ, କ'ଣ କେମିତି ଆଗାମୀ ଦିନରେ ଯେମିତି ସେଠି ବର୍ଷା ଜଳ ନ ଜମେ।
ସ୍ୱଚ୍ଛ ସୁବର୍ଣ୍ଣପୁର ଅଭିଯାନ ଆରମ୍ଭ କରିଛନ୍ତି ଜିଲ୍ଲାପାଳ। ହେଲେ ସହରର 10 ନମ୍ବର ୱାର୍ଡର ଅବସ୍ଥା ଦେଖିଲେ ଲାଗୁଛି ଏହା ଏତେଟା ସହଜ ହେବନି। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।